ଦୀର୍ଘଦିନ ହେବ ଗୁଣୁପୁର ପୌର ପରିଷଦରେ ବିଭିନ୍ନ କାର୍ଯ୍ୟ ସୁଚାରୁ ରୂପେ ଚାଲୁନଥିବା ନେଇ ଅନେକ ଅଭିଯୋଗ ହୋଇ ଆସୁଅଛି। ବିଭିନ୍ନ ସମୟରେ ସହରର ସ୍ୱଚ୍ଛତା, ଟାଉନ ପ୍ଲାନ୍, ବାର୍ଦ୍ଧକ୍ୟ ଭତ୍ତା ଓ ବିଧବା ଭତ୍ତାରେ ଅନିୟମିତତା ଓ ଲାଟ୍ରିନ୍ ଟାଙ୍କି ସଫା କରିବା ମେସିନ୍ ପରିଚାଳନାରେ ଚଞ୍ଚକତା ଇତ୍ୟାଦି ନେଇ ଅନେକ ଗଣମାଧ୍ୟମ ଏବଂ ସାମାଜିକ ଗଣମାଧ୍ୟମରେ ତୀବ୍ର ପ୍ରତିକ୍ରିୟା ହେଉଥିଲେ ମଧ୍ୟ ଅବସ୍ଥା ସୁଧୁରିବା ଦେଖାଯାଏ ନାହିଁ। କୋଭିଡ-19ରେ ସଫେଇ କର୍ମଚାରୀ ଓ ପୌର ପରିଷଦ ପ୍ରତି ସରକାରଙ୍କ ସ୍ୱତନ୍ତ୍ର ଦୃଷ୍ଟି ଓ ଅନୁଦାନ ରହିଥିଲେ ମଧ୍ୟ କୋଭିଡ-19 ପରିଚାଳନାରେ ଅନେକ ଅନିୟମିତତା ଦେଖିବାକୁ ମିଳିଥିବା ଅଭିଯୋଗ ହୋଇଛି।
ମୁଁ ଗୁଣୁପୁର ନିବାସୀ ପ୍ରେମ ପ୍ରସାଦ ପଣ୍ଡା, ରାୟଗଡ଼ା ଜିଲ୍ଲା ବିଜେପି ଉପସଭା। କୋଭିଡ-19 ପାଇଁ ଯେଉଁ ଭଳିଆ ଆସିଛି, ଭାରତ ସରକାର ଯେଉଁ ଭଳିଆ ମ୍ୟୁନିସିପାଲିଟି କର୍ପୋରେସନ ଆଉ ଏନ୍ଏସିକି ଯୋଗେଇଛନ୍ତି, ସେ ଅନୁଯାୟୀ ଆଖି ଦୃଶିଆ କାମ ହେଉନି। ଆଗରୁ ଯେମିତି ଚାଲିଥିଲା, ସେ ଧନ୍ଦାରେ ଚାଲିଛି। କୋଭିଡ-19 ପାଇଁ ବୋଲିକି ସେପାରେଟ୍ କିଛି ନାହିଁ। ହଁ, ସେଇଟା ସତ୍ୟ, ଯେଉଁଟାକି କୋଭିଡ-19 ପାଇଁ ଯେତେକ ସାମଗ୍ରୀ ଆସିଛି ମ୍ୟୁନିସିପାଲିଟି କର୍ପୋରେସନକୁ କିମ୍ବା ଏନ୍ଏସି ଯାହା ଯାହା ଅଛନ୍ତି, ସେ ଅନୁଯାୟୀ ଆଉ ଗାଁ ସଫା କରିବା କିମ୍ବା ବ୍ଲିଚିଂ ପାଉଡ଼ର ପକାଇବା ଆଉ ସାନିଟାଇଜିଂ କରିବା, ଏଇଟା କାହିଁ ଆଖି ଦୃଶିଆ କିଛି ନାହିଁ ଓ ହେଉନି। ଆଉ କାଁ ଭାଁ ଦୁଇଟା ଗାଡ଼ି ବୁଲୁଛି, କେଉଁଠି କେଉଁଠି ଅଳିଆ କାଢ଼ି ଦେଉଛନ୍ତି, ସେତିକି। ଆଉ ସବୁଠି ନିର୍ମଳ ହେବାର ନାହିଁ। ଆଗରୁ ଯାହା ଥିଲା, ଆଗ କୋଭିଡ-19 ପୂର୍ବରୁ ଯାହା ହେଉଥିଲା ମ୍ୟୁନିସିପାଲିଟି, ଏବେ ତାହା ହିଁ ହେଉଛି। କିଛି ଆଖି ଦୃଶିଆ କାମ କିଛି ନାହିଁ।
କେଉଁଠାରେ କୁକୁରମାନଙ୍କୁ ଖାଇବା ନିମନ୍ତେ ଗୋଟିଏ ବିସ୍କୁଟ ପ୍ୟାକେଟ୍ ଦେଇ ସେଲ୍ଫି ଉଠାଉଥିବା ପୌର ପରିଷଦ କର୍ମଚାରୀ ସାମାଜିକ ଗଣମାଧ୍ୟମରେ ବ୍ୟଙ୍ଗର ଶିକାର ହେଉଥିବା ବେଳେ କେଉଁଠାରେ ଗରିବ ଓ ଅସହାୟମାନଙ୍କୁ ଖାଦ୍ୟ ଦେବା ନାମରେ ପେଟପୂରା ଖାଦ୍ୟ ନ ଦେଇପାରୁଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ କୋଭିଡ-19 ପରିଚାଳନା ନିମନ୍ତେ ଲକ୍ଷାଧିକ ଟଙ୍କାର bleaching powder, phenyl, mask, glove ଇତ୍ୟାଦି ଉପଯୁକ୍ତ କାର୍ଯ୍ୟରେ ନ ଲାଗି ଗାୟବ ହୋଇଯାଉଥିବା ଅଭିଯୋଗ ହୋଇଛି। ଏହିସବୁ ବ୍ୟତୀତ ଗୁଣୁପୁର ପୌର ପରିଷଦରେ କାର୍ଯ୍ୟ କରୁଥିବା କନିଷ୍ଠ ଯନ୍ତ୍ରୀ ଦୀପ୍ତି ରଞ୍ଜନ ନନ୍ଦଙ୍କ କାର୍ଯ୍ୟକଳାପ ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଛି। 2005 ମସିହାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ ହୋଇଥିବା ଓ ସାଧାରଣ ଜନତାଙ୍କ ଏକମାତ୍ର ଅଧିକାର ସୂଚନା ଅଧିକାରକୁ କିଭଳି ଅକାମୀ କରାଯାଇପାରିବ, ସେ ଦିଗରେ ପୌର ପରିଷଦ ଗୁଣୁପୁରର କାର୍ଯ୍ୟାଳୟରେ ସୂଚନା ଅଧିକାର ଦାୟିତ୍ୱରେ ରହିଥିବା କନିଷ୍ଠ ଯନ୍ତ୍ରୀ ଦୀପ୍ତି ରଞ୍ଜନ ନନ୍ଦବାବୁ ନିଜ ସମସ୍ତ ଶକ୍ତି ବ୍ୟବହାର କରୁଛନ୍ତି। ଗୁଣୁପୁର ପୌର ପରିଷଦର କନିଷ୍ଠ ଯନ୍ତ୍ରୀ ନନ୍ଦବାବୁ ସୂଚନା ଦାୟିତ୍ୱରେ ରହିଥିବା ଦିନଠାରୁ ଅନେକ ସୂଚନାକୁ ଟାଳଟୁଳ ନୀତି ଅବଲମ୍ବନ କରିବା, ସୂଚନା ନ ଦେଇ ତାର ଗଳାବାଟ କ'ଣ ତାହା ବାହାର କରିବା, ସ୍ପଷ୍ଟ ସୂଚନା ନ ଦେଇ ଦିନରାତି କେମିତି ଆବେଦନକାରୀ ଘୁରି ବୁଲିବେ ସେ ଦିଗରେ ସବୁବେଳେ ଚେଷ୍ଟିତ ରହି ସୂଚନା ଅଧିକାର ଆଇନକୁ ଫୁ କରିଦେଉଥିବା ଅଭିଯୋଗ ହେଉଛି।
ମୁଁ ହେଉଛି ୱାଇ ଗଣପତି, ବରିଷ୍ଠ ନାଗରିକ ତଥା ସମାଜସେବୀ, ଗୁଣୁପୁର। ଆକ୍ଚୁଆଲି ଗୁଣୁପୁରରେ ସାନିଟେସନ୍ କାମ କିଛି ହେଉନି। ନାଳ ନର୍ଦ୍ଦମା ସଫା ହେଉନି, ପ୍ରପରଲି ଝାଡ଼ୁ ବି ହେଉନି। ତାପରେ ଫିନାଇଲ୍, ବ୍ଲିଚିଂ କିଛି ପକାଯାଉନି। ଯାହା ବି ଉପକରଣ ଆସିଛି, ତାର ପ୍ରକୃତ ମାନେ ୟୁଟିଲାଇଜେସନ୍ ହେଉନି। ଆଉ କହିଲେ ବି ତାର ଦାୟିତ୍ୱ କିଏ ନେଉନାହାନ୍ତି ବି ଗୁରୁତ୍ୱ ଦେଉନାହାନ୍ତି। ତେଣୁ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ଅନୁରୋଧ ଅଛି, ନିର୍ବାହୀ ଅଧିକାରୀ ହୁଅନ୍ତୁ କିମ୍ବା ଉପଜିଲ୍ଲାପାଳ ହୁଅନ୍ତୁ, ସେମାନେ ଏହାର ଦାୟିତ୍ୱ ଖୁବ୍ ଶୀଘ୍ର ନେବେ ଆଉ ଯେମିତି ଯଥାଶୀଘ୍ର ଗୁଣୁପୁରର ସାନିଟାଇଜେସନ୍ କାମ ଠିକ୍ ହେବ, ତା ପାଇଁ ଗୁରୁତ୍ୱ ଦେବେ ବୋଲି ମୁଁ ଅନୁରୋଧ କରୁଛି। ତା ସହିତ ସୂଚନା ଅଧିକାର ଆଇନ ବଳରେ ଯେଉଁ ତଥ୍ୟ ମଗାଯାଉଛି, ତାକୁ ରଫା ଦଫା କରି ତାକୁ ଚପେଇ ଦିଆଯାଉଛି। ତାର ବି ଠିକ୍ ତଥ୍ୟ ଦିଆଯାଉନି। ଯେଉଁ ଗୁଣୁପୁର ନିର୍ବାହୀ ପରିଷଦର ଯେଉଁ ସୂଚନା ଅଧିକାର ଅଧିକାରୀ ଅଛନ୍ତି, ସିଏ ତାର ଗଳା ବାଟରେ ତାକୁ ଚପେଇବା ପାଇଁ ଚେଷ୍ଟା କରୁଛନ୍ତି। ଏହା ଉଚିତ ନୁହେଁ ଆଉ ଗଣତାନ୍ତ୍ରିକ ବି ନୁହେଁ। ଏହି ବ୍ୟବସ୍ଥାକୁ ଅତି ଶୀଘ୍ର ନିର୍ବାହୀ ଅଧିକାରୀ ତଥା ଉପଜିଲ୍ଲାପାଳ ତାଙ୍କର ଦୃଷ୍ଟି ନିକ୍ଷେପ କଲେ ଏହା ଉପରେ ବହୁତ ଉପକୃତ ହୋଇଥାନ୍ତୁ।
ପୌର ପରିଷଦରେ ନନ୍ଦବାବୁ ଜଣେ ଯନ୍ତ୍ରୀ ହୋଇଥିବାରୁ ସୂଚନା ଆବେଦନକାରୀ ତାଙ୍କୁ କୌଣସି ମୁହୂର୍ତ୍ତରେ କାର୍ଯ୍ୟାଳୟରେ ପାଇପାରନ୍ତି ନାହିଁ। ବାବୁ ସବୁବେଳେ ସାଇଟ୍କୁ ଯାଇଛନ୍ତି ବୋଲି ଶୁଣି ପୌର ପରିଷଦ କାର୍ଯ୍ୟାଳୟର ଚାରିପାଖରେ ଘୁରି ବୁଲି ଆବେଦନକାରୀ ନୟାନ୍ତ ହୋଇପଡ଼ନ୍ତି। ପୌର ପରିଷଦର କିଛି ସୂଚନା ନିମନ୍ତେ ଗତ ତା 27/9/2019 ତାରିଖରେ ଜନୈକ ସୂଚନା କର୍ମୀ ସୂଚନା ଅଧିକାର ନିୟମାନୁଯାୟୀ ଆବେଦନ କରିଥିବା ବେଳେ ତାଙ୍କୁ ଏହାର ସୂଚନା ସମୟାନୁକ୍ରମ ମଧ୍ୟରେ ନ ମିଳିଥିବାରୁ ସେ ପୁଣି ପୌର ପରିଷଦର ପ୍ରଥମ ଅପିଲ ଅଧିକାରୀଙ୍କ ନିକଟରେ ଗତ ତା 28/10/2019 ତାରିଖରେ ପୁଣି ଆବେଦନ କରିଥିଲେ। ଏଭଳି ଅନ୍ୟ ଜଣେ ସୂଚନା କର୍ମୀ 20/1/2020 ଏବଂ 10/6/2020 ରିଖ ଦିନ କିଛି ସୂଚନା ନିମନ୍ତେ ଆବେଦନ କରିଥିଲେ ମଧ୍ୟ ଏଯାବତ୍ ତାଙ୍କୁ କୌଣସି ସୂଚନା ପ୍ରଦାନ କରାଯାଇନଥିବା ଅଭିଯୋଗ ଆଣିଛନ୍ତି। ଗୁଣୁପୁର ପୌର ପରିଷଦରେ ଅଧିସୂଚନା ଆଇନ ନିୟମକୁ ଏଠାକାର କର୍ମକର୍ତ୍ତା ଉଲ୍ଲଂଘନ କରୁଥିବା ଏଥିରୁ ସ୍ପଷ୍ଟ ପ୍ରତିପାଦନ ହେଉଛି।
ତଥାପି ପୌର ପରିଷଦର ଅଧ୍ୟକ୍ଷ କାର୍ଯ୍ୟାଳୟ ସମୀକ୍ଷା କରିବା ସମୟରେ ଏହି ବିଭାଗ ପ୍ରତି ଦୃଷ୍ଟି ଦେଉନଥିବା ଜଣାପଡ଼ୁଛି। ଏହି ସମ୍ପର୍କରେ ବିଭିନ୍ନ ପରିପ୍ରେକ୍ଷୀରେ ପୌର ପରିଷଦର ନିର୍ବାହୀ ଅଧିକାରୀ ଉମାଚରଣ ଦାସ ବିଭିନ୍ନ ସୂଚନା କର୍ମୀଙ୍କ ସାମ୍ନାରେ ଶ୍ରୀ ନନ୍ଦଙ୍କୁ ତାଗିଦ କରୁଥିବା ଦେଖିବାକୁ ମିଳିଥିଲେ ମଧ୍ୟ ନନ୍ଦବାବୁଙ୍କ ଆଚରଣରେ କୌଣସି ସୁଧାର ଆସିପାରୁନଥିବା କାରଣରୁ ପୌର ପରିଷଦର କାର୍ଯ୍ୟକଳାପକୁ ନେଇ ସାଧାରଣରେ ଅଗାଣ୍ଡିଆ ରଜାଙ୍କ ପାଳଚୁଣ୍ଟା ମନ୍ତ୍ରୀ ବୋଲି କଟାକ୍ଷ ପ୍ରକାଶ ପାଉଛି। ଏହାର ସୁଧାର ଆଣିବା ଦିଗରେ ପୌର ପରିଷଦ ଅଧ୍ୟକ୍ଷ ହସ୍ତକ୍ଷେପ କରିବା ନିମନ୍ତେ ସାଧାରଣରେ ଦାବି ହେଉଛି। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।